ଆପଣ ନିଜେ ହିଁ ଦେଖିଲେ ଜାଣିପାରିବେ ଗ୍ରାମାଞ୍ଚଳ ଲୋକମାନେ ବ୍ୟାଙ୍କ ସେବା ପାଇବା ପାଇଁ କେଉଁଭଳି ବ୍ୟାକୁଳ ହେଉଛନ୍ତି ତାଙ୍କର ଦୁଇ ପଇସା ବ୍ୟାଙ୍କରୁ ଆଣିବା ପାଇଁ। ଠିକ୍ ସେହି ସମୟରେ ଭାରତ ସରକାରଙ୍କର ଡାକ ବିଭାଗ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି। ଭାରତର କୋଣ ଅନୁକୋଣରେ ଯେଉଁଠି ବି ଆପଣଙ୍କର ବ୍ୟାଙ୍କ ଖାତା ଥାଉ ନା କାହିଁକି, ଆପଣ କେବଳ ଆଧାର ସଂଯୋଗ କରି ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସରୁ ଆପଣ ଚାହିଁଲେ ପୋଷ୍ଟ ଅଫିସରୁ ଆପଣ ଉଠାଣ କରିବେ ଏବଂ ଆପଣ ସେଥିରେ ମଧ୍ୟ ଡିପୋଜିଟ୍ ମଧ୍ୟ କରିପାରିବେ।
ଲକଡାଉନ ସମୟରେ ସରକାରଙ୍କ ନିୟମ ଅନୁଯାୟୀ ସମଦୂରତା ରକ୍ଷା କରିବା ସହ ଯାତାୟାତରେ ବହୁ କଟକଣା ଲାଗୁ ହୋଇଛି। ଆଉ ଏସବୁ ମଧ୍ୟରେ ଯଦି ବ୍ୟାଙ୍କରେ କୌଣସି କାମ ରହିଥାଏ, ତେବେ ମୁଖ୍ୟତଃ ସେଠାକୁ ଯାଇ କାମ କରିବାକୁ ମୁଣ୍ଡ ଖରାପ ହୋଇଯାଏ। ତେବେ ଏହି ଅସୁବିଧାକୁ ଦୂର କରିଛି ଭାରତୀୟ ଡାକ ସେବା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ଆରମ୍ଭ କରିଛି ନିଜ ନିଜ ଘର ପାଖରେ ବ୍ୟାଙ୍କ ସେବା। ପୋଷ୍ଟ ଅଫିସରେ ଆପଣଙ୍କର ସଞ୍ଚୟ ଖାତା ନଥିଲେ ବି ଯେକୌଣସି ବ୍ୟାଙ୍କରେ ଯଦି ସଞ୍ଚୟ ଖାତା ଅଛି, ତେବେ କେବଳ ଆଧାର କାର୍ଡ ମାଧ୍ୟମରେ ଟଙ୍କା ଉଠାଣ ପରି ସେବା ମିଳିପାରିବ।
ଏବେ ଲକଡାଉନ ଟାଇମ୍ରେ ବହୁତ ସାରା ଲୋକ ବାହାରକୁ ଯାଇପାରୁନାହାନ୍ତି, ବହୁତ ପ୍ରକାର ପ୍ରୋବ୍ଲେମରୁ ସଫରିଂ ହେଉଛନ୍ତି। ତ ଆମର ପୋଷ୍ଟ ଅଫିସ୍ ଆସିକି ମାନେ ପ୍ରତି ଗାଁରେ, ପ୍ରତି ଘରେ ଘରେ ଆମର ବ୍ୟାଙ୍କ କେୟାର ପ୍ରୋଭାଇଡ଼ କରୁଛି। ତ ସେମାନଙ୍କୁ ବହୁତ ସାରା ହ୍ୟାଣ୍ଡିକ୍ୟାପ୍ଟ ଲୋକ ବି ଅଛନ୍ତି, ସେମାନଙ୍କୁ ବ୍ୟାଙ୍କକୁ ଯିବାକୁ ଆଉ ପଡ଼ିବନି କି ବାହାରକୁ ବାହାରିବାକୁ ପଡ଼ିବନି। ସେମାନେ ଘରେ ବସିକି ଆମର ପୋଷ୍ଟ ଅଫିସ୍ ମାଧ୍ୟମରେ ତାଙ୍କର ବ୍ୟାଙ୍କ ଟଙ୍କା ପାଇପାରିବେ। AEPS, like Aadhaar enable payment system.
ଗୋଟିଏ ପଟେ କରୋନାକୁ ନେଇ ଲକଡାଉନ ପରିସ୍ଥିତି ତ ଅନ୍ୟପଟେ ଉଦୁଉଦିଆ ଖରା। ଏପରି ସମୟରେ ଘର ଦାଣ୍ଡରେ ସେବା ପାଇ ସମସ୍ତେ ଖୁସି।
10 କିଲୋମିଟର ଯାଉଥିଲୁ ଆଉ ଗାଡ଼ି ମଟର ଅଭାବ ସକାଶେ ଯାଇପାରୁନଥିଲୁ। ପୋଷ୍ଟ ମାଷ୍ଟର, ରାଜ୍ୟ ସରକାର, କେନ୍ଦ୍ର ସରକାର ଆଣିକି ଆମକୁ ପଇସା ଦେଇକି ଦୁଆରେ ଗଲେ।
ପୋଷ୍ଟ ମାଷ୍ଟର ଘର ଘର ବୁଲି ଲୋକଙ୍କୁ ଟଙ୍କା ଦେଇପାରୁଛନ୍ତି ଆଉ ଲୋକଙ୍କର ଟଙ୍କା ଜମା ନେଇପାରୁଛନ୍ତି। ସେଥିପାଇଁ ଆମେ ପୋଷ୍ଟ ବାଲାଙ୍କୁ ଧନ୍ୟବାଦ ଦେଉଛୁ।
ସରକାର ଏମିତି ଗୋଟେ ସୁବିଧା କରିଛନ୍ତି ବୋଲି ପୋଷ୍ଟ ଅଫିସରେ ଆମେ ଆଗରୁ ଜାଣିନଥିଲୁ। ଆମର ପାଖରେ ଥିବା ପୋଷ୍ଟ ଅଫିସରେ ଆସିକି ଆମକୁ ଏ ବିଷୟରେ ବୁଝେଇବାରୁ ଆମେ ଭଲ ଭାବରେ ଜାଣିଲୁ। ଏହା ଆମେ ମଧ୍ୟ ଭାବୁଛୁ ଯେ ବହୁତ ଉପକୃତ ହେବୁ ବୋଲି।
ପୋଷ୍ଟ ଅଫିସ କହିଲେ କେବଳ ଚିଠି ଦେବା ନେବା ନୁହେଁ। ଆଜିକା ଦିନରେ ସବୁଠାରେ ବ୍ୟାଙ୍କ ସୁବିଧା ନଥିବା ବେଳେ କେବଳ ଆଧାର କାର୍ଡ ମାଧ୍ୟମରେ ଆଜି ଏହି ସେବା ଉପଲବ୍ଧ ହୋଇପାରିଥିବା ହରିକୁଣ୍ଡ ବରଡି ଶାଖା ପୋଷ୍ଟମାଷ୍ଟର କହିଛନ୍ତି।
ସାଧାରଣ ଲୋକମାନେ, ଗାଁ ଗହଳିର ଲୋକମାନେ ବ୍ୟାଙ୍କକୁ ଯାଇକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଛି, ଲିଙ୍କ ଫେଲର ରହୁଛି, ଯେଉଁଟାକି ଏମିତିକି ବୃଦ୍ଧ ଲୋକମାନେ ଅଛନ୍ତି, ମାନେ ଶାରୀରିକ ଅସୁସ୍ଥ ଅକ୍ଷମ ଲୋକମାନେ, ଭିନ୍ନକ୍ଷମମାନେ, ସେମାନେ ଯାଇପାରୁନାହାନ୍ତି। ଲକଡାଉନ୍ ସମୟରେ ପଇସାର ତାଙ୍କର ଅଭାବ, ଯେତିକି ପଇସା ଥିଲା ଅଛି ତାଙ୍କ ପାଇଁ ସରିଗଲା, ଯାହାଫଳରେ ସେମାନେ ହଇରାଣ ହରକତ ହେଉଛନ୍ତି। ଭାରତ ସରକାରଙ୍କର ଏଇଭଳି ଯୋଜନା ଗୋଟେ ଅଛି ବୋଲି ସେମାନେ ଜାଣିନାହାନ୍ତି। ସେଥିପାଇଁ ଆମେ ଗାଁ ଗହଳି ଆସିକି ସେ ଲୋକମାନଙ୍କୁ ଏଇ ସେବା ଯୋଗାଉଛୁ।